ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ, କେହି ଦେହକୁ ନେବେନି। ଭିଡ଼ିଓଟି ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଗୋଟେ ମତାମତ କରିଦେବେ, ମୁଁ ଦେଖି ଖୁସି ହେଇଯିବି। ଧନ୍ୟବାଦ।
ହନିମୁନ୍ ଏପର୍ଯ୍ୟନ୍ତ ବି ସରୁନି।
ବ୍ୟସ୍ତ କାହିଁକି ହେଉଛୁ ବୋଉ? ଧୈର୍ଯ୍ୟ ଧର। ସବୁ ଆରମ୍ଭର ଯେମିତି ଶେଷ ଥାଏ, ସବୁ ଉତ୍ଥାନର ଯେମିତି ପତନ ଥାଏ, ଠିକ୍ ସେମିତି ଚନ୍ଦନ ଆଉ ତୁଳସୀଙ୍କ ଏ ପ୍ରେମ କାହାଣୀର ଯବନିକା ନିଶ୍ଚୟ ପଡ଼ିବ।
କିନ୍ତୁ କେବେ?
ଅପେକ୍ଷା କର ଆଉ ଅଳ୍ପ ଦିନ ବୋଉ। ନନ୍ଦୁ ଏ ଘରକୁ ଏଣ୍ଟ୍ରି କରିସାରିଲାଣି। ଅପେକ୍ଷା ଏବେ ଖାଲି ଚନ୍ଦନଙ୍କର ହଁକୁ, ତାପରେ ନନ୍ଦୁ ସହିତ ଆଶାର ବାହାଘର ହେଇଯିବ, ଆଶାର ବାହାଘର ହେଇଯିବ। ଆଉ ତାପରେ ଆରମ୍ଭ ହେବ ତୁଳସୀର ଦୁଃଖର ଅଧ୍ୟାୟ।
କିରେ ପୁଅ, ରିମୋଟଟା ଦେଲୁ, ଆଜିର ପାଣିପାଗଟା କ'ଣ ହେଇଛି ଦେଖିବା। ଆଉ ରୁହ ଟିକେ, ଦେଖୁଛି ଗୋଟେ, ଆଉ ଟିକେ ବୋଧେ ଲାଭନି। ଆରେ ରିମୋଟଟା ମାଗିଲି, ତୁ ମନା କରୁଛୁ ମତେ? ବାପାକୁ କ'ଣ ରିମୋଟଟା ଦଉନୁ? ଆରେ ରହୁନ ଟିକେ, ମୁଣ୍ଡ ଖରାପ କରୁଛୁ ଗୋଟେ। ଏମିତି କଥା କହିବୁ ଟିଭିଟା ଭାଙ୍ଗିଦେବି ଜାଣିଛୁ। ଭାଙ୍ଗିଦେଲ ଟିଭିଟାକୁ। ବାପାକୁ କେମିତି କଥାବାର୍ତ୍ତା କରାଯାଏ ଆଜି ଶିଖିପାରିଲୁନି। ଛି। ଆରେ ତୋତେ ମୁଁ ରିମୋଟଟା ମାଗିଲି ଟି? ନାଇଁ, ମୁଁ ଏଇନେ ରିମୋଟ ଦେଇପାରିବିନି। ବେଶୀ କ'ଣ କଥା କହୁଛୁ? ଟିକେ ରୁହ। ସେ ରିମୋଟ କାଇଁ? ରିମୋଟ କାଇଁ? ବାବା, ମୁଣ୍ଡ ଟେନସନ କରନି, ରିମୋଟ ହାତ ମାରନି କହିଲି। ହଁ, ରିମୋଟ ବାବା, ରିମୋଟ ରିମୋଟ ଦେ ନା, ମୁଣ୍ଡ ଖରାପ। ରିମୋଟ ଛାଡ଼, ଛାଡ଼ ରିମୋଟ, ରିମୋଟ ଛାଡ଼, ଛାଡ଼ ବାବା। ମୋ ନାଁ ନିଶା ମହାରଣା, ମତେ ସବୁ ଲୋକ ଜଣା। ଘରେ ତମର ଯେତିକି ଅଧିକାର ଅଛି ଟିଭି ଦେଖିବାକୁ, ମୋର ବି ସେତିକି ଅଧିକାର ଅଛି। ଆଉ ବେଶୀ ରୋଲ ନ କରି ରିମୋଟଟା ମତେ ଦେଇଦିଅ। ଆଉ ଟିଭି ବନ୍ଦ କରିଦେଲେ ସବୁ ଠିକ ହେଇଯିବ। ଏ ଚନ୍ଦନ, ତମେ ଏଠି କ'ଣ କରୁଛ? ଚନ୍ଦନ, ତମେ ବୋଧେ ଆଉ ଖାଉନ, ଝଡ଼ିଗଲଣି ତମେ। ଓହୋ, ମୁଁ ନଥିଲି ବୋଲି ଏଇଟା ପୁରା ସିରିଏଲ ପାଗଳ ହେଇଯାଇଛି। ଏଠୁ ପଳେଇଲେ ଭଲ ହବ। ହଉ, ଏବେ ଆଉ ଟେନସନ ନିଅନି, ତୁମ ତୁଳସୀ ଏବେ ତମ ପାଖକୁ ଆସିଯାଇଛି। ଚନ୍ଦନ ପୁରେ, ତୁ ରିମୋଟ ରଖ, ମୁଁ ପଳଉଛି। ମୋର ଭୁଲ ହେଇଯାଇଛି, ମୁଁ ଆଉ ଆସିବିନି। ଆସିଯାଇଛି, ଆସିବିନି। ନେଇଯା ରିମୋଟ।